ନେକ୍ସଟ ଆମେ ଡିସ୍କସ୍ କରିବା କ୍ୱେଶ୍ଚିନ୍ ନମ୍ବର 11। ତ ଫଟାଫଟ ଏକ୍ସରସାଇଜ ନୋଟ୍ ବାହାର କର ଏବଂ କ୍ୱେଶ୍ଚିନ୍ ନମ୍ବର 11କୁ ଷ୍ଟାର୍ଟ କର। ଠିକ୍ ହେ। ତ କ୍ୱେଶ୍ଚିନ୍ 11 କ'ଣ ଦେଇଛି ପିଲେ ନା, ପାଞ୍ଚଟି କଲମ ଓ ଛଅଟି ପେନସିଲ୍ର ଦାମ ମିଶି 9 ଟଙ୍କା ଏବଂ ତିନିଟି କଲମ ଦୁଇଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଗୋଟିଏ ପେନସିଲ୍ର ଦାମ କେତେ? ତ ପିଲେ, ଆମେ ତ ଜାଣିନାହାନ୍ତି ନା ଗୋଟିଏ ପେନସିଲ୍ ଆଉ ଗୋଟିଏ କଲମର ଦାମ କେତେ। ତେଣୁକରି ଆମେ କେମିତି କହିବା ଯେ ପାଞ୍ଚଟି କଲମ ଆଉ ଛଅଟି ପେନସିଲ୍ର ଦାମ କେତେ ହେବ ବୋଲି? ତ ଫାଷ୍ଟ ଆମେ ଭାବିବା ଯେ ମନେକର ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ଦାମ, ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ଦାମ, ମନେକର ଗୋଟିଏ କଲମ ଓ ଗୋଟିଏ ପେନସିଲ୍ର ଦାମ ଏକ୍ସ ଓ ୱାଇ ଟଙ୍କା ଯଥାକ୍ରମେ, ଏକ୍ସ ଓ ୱାଇ ଟଙ୍କା ଯଥାକ୍ରମେ। ଓକେ, ଠିକ୍। ତାହେଲେ ପ୍ରଶ୍ନ କ'ଣ କହୁଛି ନା ସାର୍, ପାଞ୍ଚଟା କଲମ। ତ ପ୍ରଶ୍ନାନୁସାରେ ପାଞ୍ଚଟି କଲମ କହିଲେ କେତେ ହେବ ନା ସାର୍ 5x। ଛଅଟି ପେନସିଲ୍ର ଦାମ କେତେ ହେବ ନା ସାର୍ 6y। ମିଶିକି କେତେ ହେବ ସାର୍? 9। ଇଏ ତ ଥିଲା ଫାର୍ଷ୍ଟ ଇକ୍ୱେସନ୍। ପାଞ୍ଚଟି କଲମର ଦାମ କେତେ ହେଇଯିବ? 5x। ଗୋଟିଏ କଲମର ଦାମ ହେଲା ଏକ୍ସ ଟଙ୍କା, ପାଞ୍ଚଟାର ଦାମ କେତେ ହେବ? 5x ଟଙ୍କା। ଗୋଟିଏ କଲମର ଦାମ 20 ଟଙ୍କା, ପାଞ୍ଚଟି କଲମ ଆଣିଲେ କେତେ ଟଙ୍କା ଦେବ ସାର୍? 5 ଗୁଣନ 20, 100 ଟଙ୍କା। ସେଇଭଳି ଭାବେ ଗୋଟିଏ କଲମର ଦାମ ହେଲା ଏକ୍ସ ଟଙ୍କା, ତ ପାଞ୍ଚଟାକୁ ହେବ 5x। ତ ଗୋଟିଏ ପେନସିଲ୍ ହେଲା ୱାଇ, ଛଅଟାକୁ ହେବ 6y, ମିଶିକି କହିଛି 9 ଟଙ୍କା। ତ ଫାର୍ଷ୍ଟ ଇକ୍ୱେସନ୍। ସେଇଭଳି ଭାବେ ସେକେଣ୍ଡ ଇକ୍ୱେସନ୍ ଆମେ ପାଇପାରିବା। ତ କ୍ୱେଶ୍ଚିନ୍ କହିଛି କ'ଣ? ତିନିଟି କଲମ ଦୁଇଟି ପେନସିଲ୍। ତ ତିନିଟି କଲମର ଦାମ ହେବ 3x plus ଦୁଇଟି କଲମର ଦାମ ହେବ, ତିନିଟି କଲମର ଦାମ ହେବ 3x, ଦୁଇଟି ପେନସିଲ୍ର ଦାମ ମିଶିକି କହିଛି କେତେ ଟଙ୍କା? 5 ଟଙ୍କା। ଇଏ ହେଲା ସେକେଣ୍ଡ ଇକ୍ୱେସନ୍। ତ ଆରାମସେ ଲକ୍ଷ୍ୟ କର, ଇକ୍ୱେସନ୍ 2ରେ ଏଠି 2y ଅଛି, ଏଠି 6y ଅଛି। ତ ୟାକୁ 6y କରିବା ପାଇଁ ହେଲେ ମୋତେ ଇକ୍ୱେସନ୍ 2ରେ 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତେଣୁକରି ମୁଁ ଫାଷ୍ଟ ଲେଖିବି ଯେ ଇକ୍ୱେସନ୍ ସେକେଣ୍ଡ ବିଟ୍ ଇଣ୍ଟୁ କେତେ? 3। ତ ଗୁଣ ସାର୍, 3 ତିରି 9x plus 3 2 ଗୁଣେ 6y is equal to 3 ପଞ୍ଚା 15। ଇଏ ନ୍ୟୁ ଇକ୍ୱେସନ୍, ସପୋଜ ଆମେ ଦେବା ଥାର୍ଡ଼ ଇକ୍ୱେସନ୍। ସେଇଭଳି ଭାବେ ଇକ୍ୱେସନ୍ 1 ତ ଯେମିତି ସେମିତି ଅଛି। ତ ଇକ୍ୱେସନ୍ 1 is equal to କେତେ ନା sir 5x plus 6y is equal to କେତେ? 9। ଇଏ ହେଲା ଫାର୍ଷ୍ଟ ଇକ୍ୱେସନ୍। ତ ଆମେ ଦେଖିଲେ ଯେ ଇକ୍ୱେସନ୍ 3ର ଆମେ ଫାର୍ଷ୍ଟକୁ ବିୟୋଗ କରିବା। ସୋ ଆମେ ଲେଖିବା equation third I minus equation I is equal to, ଆଉ ତୁମକୁ ଜଣାଅଛି ଯେ ଆମେ ମାଇନସ୍ କଲାବେଳେ ସାଇନ୍ ଚେଞ୍ଜ ହେଇଯାଏ। ତ ପିଲାମାନେ, ଇଏ ହେଇଯିବ ମାଇନସ୍ ମାଇନସ୍, ଇଏ ହେବ ମାଇନସ୍। 9x minus 5x କେତେ? 4x। 6y minus 6y ତ 0। 15ରୁ 9 ଗଲେ 6। That implies X କେତେ ହେବ ନା ସାର୍ 6/4। ସୋ ଆମେ ଦେଖୁଛନ୍ତି ଯେ ଦୁଇଟି ଯାକ ସଂଖ୍ୟା 2 ଦ୍ୱାରା ବିଭାଜିତ, ସୋ that ଆମେ କାଟିପାରିବା 2 ତିରି 6, 2 ଦ୍ୱିଗୁଣେ 4। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଲା? 3/2 ଟଙ୍କା। ତ ତାକୁ ଯଦି ଆମେ ନେଇକି ଇକ୍ୱେସନ୍ 1ରେ ପୁଟ୍ କରିଦେବା, ଦେନ୍ ଆମେ ୱାଇର ମୂଲ୍ୟ ପାଇଯିବା। ୟେସ୍ ଅର୍ ନୋ? ତ ଚାଲ ପୁଟ୍ କରିବା। ତ ଅତଏବ ନେକ୍ସଟ ଆମେ ଲେଖିବା, ସୋ ତୁମେ ତଳକୁ ତଳ ଲେଖିବ ପିଲାମାନେ। ଅତଏବ ଇକ୍ୱେସନ୍ 1ରେ ଆମେ ଯଦି ପୁଟ୍ କରିବା, ତାହେଲେ କେତେ ହେଉଛି ନା ସାର୍, ଥିଲା ଆମ ପାଖେ 5x plus 6y, 5 into x यानी कि 3/2, 5x plus 6y is equal to କେତେ? 9। ସୋ that implies 5 ତିରି କେତେ? 15/2 plus 6y is equal to 9। So that implies 6y କେତେ ହେବ ସାର୍? 9 ମାଇନସ୍ 15/2। ତାହେଲେ କେତେ ହେବ ପିଲାମାନେ? ସୋ ୟାକୁ ଟିକେ ସିମ୍ପ୍ଲିଫାଏ କର। 9 ମାଇନସ୍ 15/2 ଯେ କେତେ ସାର୍? 9 2 ଗୁଣେ 18 ମାଇନସ୍ 15/2। 18ରୁ 15 ଗଲେ 3/2, ସରି, 3/2। ତ 6y is equal to 3/2, that implies y is equal to କେତେ ହେବ ନା ସାର୍ 3/2 ତ ଥିଲା, ଏଗେନ୍ ଆସିକି 6 ଡିଭାଇଡ଼ ହେଇଯିବ। ସୋ 3 2 ଗୁଣେ 6, 1 ଡିଭାଇଡେଡ଼ ବାଇ 2 2 ଗୁଣେ 4 ଟଙ୍କା। ତାହେଲେ ଏକ୍ସର ମୂଲ୍ୟ କେତେ ଥିଲା? 3/2 ଟଙ୍କା। ୱାଇର ମୂଲ୍ୟ କେତେ ଆସିଲା? 1/4 ଟଙ୍କା। ତ ଗୋଟିଏ କଲମର ଦାମ ଆମେ ଲେଖିପାରିବା, ଅତଏବ ଗୋଟିଏ କଲମର ଦାମ, ଅତଏବ ଗୋଟିଏ କଲମର ଦାମ କେତେ ନା ସାର୍ 3/2 ଟଙ୍କା ଓ ଗୋଟିଏ ପେନସିଲ୍ର ଦାମ, ଓ ଗୋଟିଏ ପେନସିଲ୍ର ଦାମ କେତେ ନା ସାର୍ 1/4 ଟଙ୍କା। ଓକେ, ପୂର୍ଣ୍ଣଚ୍ଛେଦ। ସୋ ପିଲାମାନେ, ୟାର ଏକ୍ସରସାଇଜରେ ଯେଉଁ ସଲ୍ୟୁସନ୍ ଦେଇଛି, ଲାଷ୍ଟରେ 1/2 ଟଙ୍କା ଦେଇଛି, ତାକୁ କରେକ୍ସନ୍ କରିଦିଅ, ଆନ୍ସର୍ 1/4 ଟଙ୍କା। ଓକେ, ସୋ ଏ ଥିଲା କ୍ୱେଶ୍ଚିନ୍ ନମ୍ବର 11ର ସଲ୍ୟୁସନ୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12ର ସଲ୍ୟୁସନ୍ ଆଗଲି କ୍ଲାସ୍ରେ। ଠିକ୍ ହେ, ଓକେ।